ନମସ୍କାର, ସାଇବର କ୍ରାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ସମ୍ପ୍ରତି ବିଭିନ୍ନ ପ୍ରକାର ସମସ୍ୟା ଜାବୁଡ଼ି ଧରିଛି ମଣିଷକୁ। ସେ ତାର ଜାଣତରେ ହେଉ ବା ଅଜାଣତରେ ହେଉ ସାମ୍ନା କରୁଛି ବିଷମ ସମସ୍ୟାକୁ। ଆଉ ଅଚାନକ ଦେଖାଦେଉଥିବା କୌଣସି ସମସ୍ୟାକୁ ସଠିକ୍ ଭାବରେ ଆକଳନ କରିବା ତା ପକ୍ଷେ ସମ୍ଭବ ହେଉନି, ଯାହାଫଳରେ ସେ ଭିନ୍ନ ଗୋଟିଏ ପରିସ୍ଥିତି ଭିତରେ ଛନ୍ଦି ହୋଇଯାଉଛି। ଏଭଳି ସ୍ଥିତିରେ ସେ ପାଲଟି ଯାଉଛି ସମ୍ପୂର୍ଣ୍ଣ ଅସହାୟ, ଆଉ ପରବର୍ତ୍ତୀ ସମୟରେ ମନକୁ ଦମ୍ଭ କରି ଖୋଜୁଛି ସମାଧାନର ବାଟ। କିନ୍ତୁ ସେତେବେଳକୁ ସବୁକିଛି ହୋଇଯାଉଛି ଓଲଟ ପାଲଟ, ଆଉ ଶେଷରେ ବଦଳି ଯାଉଛି ଜୀବନଧାରା।
ଅସମୟର ପ୍ରଭାବରେ ବ୍ୟସ୍ତ ବିବ୍ରତ ମଣିଷ କୌଣସି ଏକ ପରିସ୍ଥିତିର ଚାପରେ ନିଜ ଭିତରେ ଅସମ୍ଭବ ନୀରବତା। କେମିତି ସେଇ ପରିସ୍ଥିତିକୁ ମୁକାବିଲା କରିବେ ତାକୁ ନେଇ ସେ ଚିନ୍ତାରେ। ସମୟକ୍ରମେ ଏଭଳି ଏକ ପରିସ୍ଥିତି ଭିତରେ ଭାରାକ୍ରାନ୍ତ ମନକୁ ନେଇ ନୀରବରେ ବସିଥିଲେ ଭୁବନେଶ୍ୱର ସୁନ୍ଦରପଦାର ଗିରିଜା ଶଙ୍କର ନନ୍ଦ। ସଙ୍ଗୀତ ଜଗତରେ ଜଣେ ଜଣାଶୁଣା ତବଲାବାଦକ ଭାବେ ତାଙ୍କର ପରିଚିତି ରହିଛି। ଏମିତି ସାଧନା ଭିତରେ ନିମଗ୍ନ ଥିବାବେଳେ ହଠାତ୍ ଏକ ବିଷମ ସମସ୍ୟା ଭିତରକୁ ଟାଣି ହୋଇଗଲେ ଗିରିଜା ବାବୁ। ଘଟଣାଚକ୍ରରେ ଇଲେକ୍ଟ୍ରିକ୍ ବିଲ୍ ଡିପୋଜିଟ୍କୁ ନେଇ ସେ ପଡ଼ିଗଲେ ହରଡ଼ଘଣାରେ। ସାଇବର ଫ୍ରଡ୍ଙ୍କ ଅଡ଼ୁଆ ଜାଲରେ ପଡ଼ି ତାଙ୍କ ଆକାଉଣ୍ଟରୁ ଚାଲିଗଲା ହଜାର ହଜାର ଟଙ୍କା। ଏହି ମାମଲାକୁ ନେଇ ସାଇବର ସେଲ୍ରେ ଅଭିଯୋଗ କରିଥିଲେ ବି ସେମିତି କିଛି ସୁଫଳ ମିଳିଲା ନାହିଁ ତାଙ୍କୁ। ତେବେ ଏମିତି ଏକ ପ୍ରତିକୂଳ ପରିସ୍ଥିତିକୁ ନେଇ ସେ ଏବେ ଭଲ ସମୟର ଅପେକ୍ଷାରେ।
ସମୟ ଅନୁସାରେ ଟେକ୍ନୋଲୋଜି ଯେଉଁଭଳି ଭାବରେ ଅପଗ୍ରେଡ୍ କରିଚାଲିଛି, ସେଇଭଳି ଭାବରେ ସାଇବର କ୍ରିମିନାଲ୍ସ ମାନେ ମଧ୍ୟ ନିଜର ତରିକା ବଦଳାଇ ଚାଲିଛନ୍ତି। ପ୍ରିଭିୟସଲି ଆପଣମାନେ ଦେଖିଥିବେ ଯେ ଟିମ୍ ଭ୍ୟୁଅର୍, ଏନି ଡେସ୍କ ବା କ୍ୱିକ୍ ସପୋର୍ଟ ଆପ୍ ୟୁଜ୍ କରି ଲୋକମାନଙ୍କୁ ଠକି ଚାଲିଥିଲେ। କିନ୍ତୁ ଆଜିକା ଡେଟ୍ରେ ଆୱାରନେସ୍ ଯେତେ ମାତ୍ରାରେ ବଢ଼ି ଚାଲିଛି, ସେଇଭଳି ଭାବରେ VPN connect ହେଉ, ରିମୋଟ୍ PC ହେଉ ୟା ଫିର୍ ଜୋହୋ ଆସିଷ୍ଟ ହେଉ, ଏଭଳି ଆପ୍ଲିକେସନ୍ସ ୟୁଜ୍ କରି ସାଇବର କ୍ରିମିନାଲ୍ସ ମାନେ ମଧ୍ୟ ଲୋକଙ୍କୁ ଠକିବାକୁ ଲାଗିଛନ୍ତି। ଆଜିକା ଦିନରେ ଯଦି ଦେଖିବେ, ଏଭଳି ଆପ୍ ଲୋକମାନଙ୍କ ଉପରେ କିଭଳି ଭାବରେ ପ୍ରଭାବ ପକାଇଛି ଆଉ କିଭଳି ଭାବରେ ସାଇବର କ୍ରିମିନାଲ୍ସ ମାନେ ଆର ସାହାଯ୍ୟ ନେଇ ଲୋକମାନଙ୍କୁ ସାଇବର ଠକେଇର ଶିକାର କରୁଛନ୍ତି, ଆସନ୍ତୁ ଦେଖିବା।
କ'ଣ ବନ୍ଧାବନ୍ଧି କଲଣି? ଆଜି କୋଉଠି ପ୍ରୋଗ୍ରାମ ଅଛି ନା କ'ଣ?
ହଁ, ଘଣ୍ଟାଏ ପରେ ବାହାରିବି। ଆଗରୁ ଟିକେ ସଜଡ଼ା ସଜଡ଼ି କରିଦେଉଛି ଆଉ।
ଏଠି ପେମେଣ୍ଟ ଦେବେ ନା ପୁଣି ସେ ବାକିରେ?
ପ୍ରୋଗ୍ରାମ ସରିଲା ପରେ ସିନା ଜଣାପଡ଼ିବ। ଆଉ ଏତିକି ବେଳକୁ ପଚାରିଲେ ମୁଁ କେମିତି କହିବି?
ୟାକୁ ବଜେଇ ବଜେଇ ଆସି ବୁଢ଼ା ହେଲଣି। ଇଏ ମାଗଣା ବଜାରରୁ କ'ଣ ତୁମକୁ ମିଳୁଛି କେଜାଣି?
ସଂସାର ଗାଡ଼ି ତ ଚାଲିଛି ନା, ଅଟକି ତ ଯାଇନି।
ଏ ଚାଲିବାକୁ ଚାଲିବା କୁହନ୍ତିନି, ଘୋଷାଡ଼ି ହେବା କୁହନ୍ତି। 2 ମାସ ହେଇଗଲାଣି ଘର ଭଡ଼ା ଦିଆହେଇନି, 3 ମାସ ହେଇଗଲା ଇଲେକ୍ଟ୍ରିକ୍ ବିଲ୍ ବନ୍ଧା ହେଇନି, ଆଉ ଗ୍ରୋସରୀ ଦୋକାନରେ ଏବେ ବି ପେମେଣ୍ଟ ବାକି ଅଛି।
ଥାଉ, ସେତିକି ଥାଉ। ଏବେ ଗୋଟେ ମୋଟା ଅଙ୍କର ଟଙ୍କା ମିଳିବାର ଅଛି, ଦେଇଦେବାନି? ଚିନ୍ତା କାହିଁ କରୁଛ?
ମୋତେ କ'ଣ କିଏ ଆସି ମାଗୁଛି ମୁଁ ଚିନ୍ତା କରିବି? ମୁଁ ଖାଲି ଏମିତି ତୁମକୁ ଟିକେ ମନେ ପକେଇଦେଲି।
କ'ଣ ଲାଇନ୍ କଟିବ ବୋଲି ମେସେଜ ଆସିଲା?
କ'ଣ ହେଲା?
ହେଇଗଲା, ଯେତିକି ଡାଟା ଆସିଥିଲା ସବୁ ନମ୍ବରକୁ ମେସେଜ ଫରୱାର୍ଡ କରିଦେଇଛି।
ଆଚ୍ଛା, ଏଇ ଫର୍ମୁଲାରେ କ'ଣ ଲୋକ ଫସିବେ?
ବିଲକୁଲ, ତାଙ୍କୁ ବାସ୍ ଥରେ ମେସେଜ ପଢ଼ିକି ସିରିୟସ୍ ହେବା ପାଇଁ ଦିଅ, ବାକି ପଟେଇବା ଦାୟିତ୍ୱ ମୋର।
ଏ କାମରେ ତମେ ମାହିର, ଏ କଥା ମୁଁ ଜାଣିଛି।
ଜାଣିଛ କହିଦେଲେ କ'ଣ ହବ? କାଲି ଆସି ଯେତେବେଳେ ଲାଇନଟା କାଟିଦେବେ ସେତିକିବେଳେ ଜାଣିବ।
ଆରେ, ମୋର ଆଜି ପେମେଣ୍ଟ ପଳେଇ ଆସିବ, ମୁଁ କାଲି ବାନ୍ଧିଦେବିନି?
ତମର ଏମିତି କେତେ କାଲି କାଲି ମୁଁ ଦେଖିଛି ମ।
ତମେ ଏମିତି ବେସୁରା କାହିଁ ଯାଉଛ?
ତମେ ଆଗେ ତାଳରେ ବଜେଇ ଶିଖ, ତାପରେ ମତେ କହିବ।
କହିବି ଆଉ କ'ଣ, କଲ୍ ଆସିବା କଥା ଆସିବ, ଏକଥା ପକ୍କା।
ତମେ ଏତେ ସିଓର କେମିତି କହୁଛ?
କେତେ ଗରମ ହେଉଛି କହିଲ? ଖରା ଦିନରେ ଲାଇନ୍ କଟିବା କଥା ଶୁଣିଲେ କିଏ କ'ଣ ଚୁପ୍ ହେଇକି ରହିପାରିବ?
ଆରେ ହଁ ତ, ତମେ ଯାହା କହିଛ ଏକଦମ ଠିକ।
ଠିକ୍ ଯଦି ତାହେଲେ ତାଙ୍କ ଦବା ପର୍ଯ୍ୟନ୍ତ କାହିଁ ଅପେକ୍ଷା କରୁଛ? ତାଙ୍କୁ ଫୋନ କରି ପଚାରୁନ ସେ କେତେବେଳେ ଦେବେ।
ହଉ, ମୁଁ ଫୋନ୍ କରି ପଚାରୁଛି।
ହଁ, ଗିରିଜା ବାବୁ।
ହଁ, ସୁଭାଷ ବାବୁ, ଆଜି କହିଥିଲେ ତ ପେମେଣ୍ଟଟା ପଠେଇବେ ବୋଲି।
ଓ, ଆଡ଼ଭାନ୍ସ କଥା କହୁଛନ୍ତି ତ? ମୁଁ ନିଜେ ନେଇ ଘରେ ଦେଇ ଆସିବି।
କାହିଁ କଷ୍ଟ କରି ଆସିବେ, ମୋ ଆକାଉଣ୍ଟକୁ ଅନଲାଇନ୍ ଟ୍ରାନ୍ସଫର୍ କରିଦେଲେ ବି ହେବ।
ଇଏ ଅନଲାଇନ୍ ଫନଲାଇନ୍ ମୋ ଦ୍ୱାରା ହୁଏନି, ସେ ଝିଅ ଆସୁ, ମୁଁ ତାକୁ କହି କରେଇଦେବି।
ହଉ ଆଜ୍ଞା, ରଖିଲି, ଟିକେ ପଠେଇକି କଲ୍ କରିଦେବେ।
ମୁଁ ଜଣେ ତାବଲିଷ୍ଟ। ଟଙ୍କା ଅସୁବିଧା ପାଇଁ ମୋ ଘରର ଇଲେକ୍ଟ୍ରିକ୍ ବିଲ୍ 3 ମାସ ପର୍ଯ୍ୟନ୍ତ ଦେଇପାରିନଥିଲି। ଦିନେ ମୋତେ ମେସେଜ୍ ଆସିଥିଲା ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ, ପେମେଣ୍ଟ ନଦେଲେ ଲାଇନ୍ କାଟିଦେବେ ବୋଲି ଲେଖା ହେଇଥିଲା। ମୁଁ ବହୁତ ବ୍ୟସ୍ତ ହୋଇଗଲି।
ଯଦି ଆପଣଙ୍କ ପାଖକୁ କିଛି ବି ମେସେଜ୍ ଆସୁଛି, ମେସେଜ୍ର ଗୋଟେ ସେଣ୍ଡର୍ସ ନମ୍ବର ଥିବ ବା ଗୋଟେ ସୋର୍ସ ଥିବ। ସେ ସୋର୍ସଟା ଜେନେରାଲାଇଜ୍ ଯଦି ଗୋଟେ ଆମେ ଭିପିଏନ୍ରୁ ପଠାଇଥାଉ ବା କୌଣସି ଅଦର ସୋର୍ସେସ୍ରୁ ପଠାଇଥାଉ, ତ ସେଥିରେ 6 ଡିଜିଟ୍ ବାଲା ଗୋଟେ ନମ୍ବର ୱିଥ୍ କିଛି କ୍ୟାରେକ୍ଟର୍ସ ଥାଏ। ତ ସେଥିରେ ଯଦି ଏକ୍ଜାମ୍ପଲ୍ ଆପଣ ଦେଖିବେ, ଯଦି ଜିଓ କିମ୍ବା ବିଏସ୍ଏନ୍ଏଲ୍ରୁ ମେସେଜ୍ ଆସୁଛି, ତ ସର୍ଟନ୍ ନମ୍ବର ତା ସହିତ ଆପଣ ବିଏସ୍ଏନ୍ଏଲ୍ ବା ଜିଓ ଏମିତି କିଛି ଲେଖାଯାଇଥିବ। ବଟ୍ ଯଦି ସେମିତି କିଛି ସୋର୍ସେସ୍ ଆପଣ ଫାଇଣ୍ଡ ଆଉଟ୍ କରୁନାହାନ୍ତି ବା ଟିପିସିଓଡିଏଲ୍ ଯେମିତି ଆସୁଛି, ଟିପିସିଓଡିଏଲ୍ ଲେଖାଯାଉଛି, ଯଦି ସେମିତି କିଛି ସୋର୍ସେସ୍ ଆପଣ ଫାଇଣ୍ଡ ଆଉଟ୍ କରୁନାହାନ୍ତି, ତ ଦେଖିବେ ସେ ମେସେଜଟି କେବେ ବି ଜେନୁଇନ୍ ନୁହଁ। ଦ୍ୱିତୀୟ ଜିନିଷ, ସେ ଯେଉଁ ମେସେଜଟି ଆସିଥିବ ସେଥିରେ ଡେଫିନେଟଲି ଗ୍ରାମାଟିକାଲ ଏରର୍ସ ଥିବ, ସେଣ୍ଟେନ୍ସ କ୍ରିଏସନ୍ସ ମଧ୍ୟ ଭୁଲ ଥିବ, ଆଉ ସେଥିରେ ଗୋଟେ ଜେନେରାଲାଇଜ୍ ଗୋଟେ blue colour link also attach ରହିଥିବ। ଯଦି ସେ ବ୍ଲୁ କଲର୍ ଲିଙ୍କ୍ ଥାଏ, ତାପରେ କେବେ କ୍ଲିକ୍ କରିବେନି। ତା ସହିତ ଏ ମେସେଜରେ ଆପଣ ଯେଉଁ ଏରର୍ସ ପାଇବେ କିମ୍ବା ସେଣ୍ଟେନ୍ସ ଏରର୍ ପାଇବେ, ସେସବୁକୁ ଆଭଏଡ଼ କରିବେ ଆଉ ତା ସୋର୍ସ ଚେକ୍ରୁ ଆପଣ ଜାଣିପାରିବେ ଏ ମେସେଜଟି ଜେନୁଇନ୍ ନୁହେଁ।
ସୁଭାଷ ବାବୁ ଟଙ୍କା ଦେଲେ?
ହଁ, 35,000 ଟଙ୍କା ପଠେଇଛନ୍ତି।
ଆଉ ତୁମେ ଇଲେକ୍ଟ୍ରିକ୍ ବିଲ୍ଟା ଦେଇ ଆସିଲନି?
ଦେଖୁଛୁ ଟିକେ ଖରା ହେଉଛି, ଖାଲି ଫାଷ୍ଟ ହାଫ୍ରେ ଦେଇଦେଲେ ହେବନି? କିଏ ଗୋଟେ ରିଙ୍ଗ କଲାଣି। ହ୍ୟାଲୋ।
ନମସ୍କାର, ମୁଁ ଟିପିସିଓଡିଏଲ୍ର ଆକାଉଣ୍ଟ ସେକ୍ସନରୁ ରୋଜାଲିନ୍ କହୁଛି।
ହଁ, କୁହନ୍ତୁ।
ଆପଣଙ୍କର 3 ମନ୍ଥର ଏରିୟର ପେଣ୍ଡିଂ ଅଛି।
ହଁ, ଟିକେ ହେଳାରେ ରହିଯାଇଛି।
ଆଜି ଅଫିସ୍ ଆୱାର ଭିତରେ ଯଦି ଆପଣ ପେମେଣ୍ଟ କ୍ଲିୟର ନ କରନ୍ତି, ଦେନ୍ ଲାଇନ୍ ଆପଣଙ୍କର ଡିସକନେକ୍ଟ କରିଦିଆଯିବ।
ହଉ, ଆଜି ଦିନଟା ଟିକେ ଡିଲେ କରିଦିଅନ୍ତୁ, ମୁଁ ଗୋଟେ ପ୍ରୋଗ୍ରାମକୁ ଯିବି ବୋଲି ବାହାରିଛି ତ, କାଲି ସକାଳେ ଫେରିବି।
ଆପଣ କୁଆଡ଼େ ଯିବେ, କେତେବେଳେ ଫେରିବେ, ଏସବୁ ବୁଝିବା ପାଇଁ ମୁଁ କଲ୍ କରିନି।
ନାଇଁ, ସେ କଥା ନୁହେଁ ଯେ, ମୁଁ ମୋ ପ୍ରୋବ୍ଲେମ୍ କଥାଟା ଟିକେ କହିଲି।
ତାହେଲେ ବିନା ଲାଇଟ୍ ଫ୍ୟାନ୍ରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି।
ହେବନି କେମିତି? ଗରମ ଏତେ ଜୋର ଗରମ ହେଉଛି, ପରିବାର ଚଳିବ କେମିତି?
କିଛି ଯଦି ଆପଣ ଅନଲାଇନ୍ ପେମେଣ୍ଟ କରିଦେବେ, ଦେନ୍ ସେଇଟା ଆପଣଙ୍କ ପାଇଁ ସେଫ୍।
ନାଇଁ, ସେ ବିଷୟରେ ମୋର ବିଶେଷ ଧାରଣା ନାହିଁ।
ଆମେ ଗାଇଡ଼ କରିଦେବୁ।
କହୁନାହାନ୍ତି କ'ଣ କରିବାକୁ ପଡ଼ିବ?
ମୁଁ ମୋ ସିନିୟରକୁ ଦେଉଛି, ସେ ଆପଣଙ୍କୁ ବୁଝେଇଦେବେ।
ଇଲେକ୍ଟ୍ରିକ୍ ଅଫିସ୍ ତ ଏଇ ପାଖରେ, ଯାଇକି ଦେଇ ଆସୁନ। ଏତେ ଧନ୍ଦାରେ ପଶୁଛ କାହିଁକି?
Hello sir.
ହଁ, କୁହନ୍ତୁ କୁହନ୍ତୁ।
ଆପଣ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଜୋହୋ ଆସିଷ୍ଟ ଆପ୍ ଡାଉନଲୋଡ୍ କରନ୍ତୁ, ତାପରେ ମୁଁ କହୁଛି।
ହଁ, କରୁଛି କରୁଛି। ଡାଉନଲୋଡ୍ ହେଇଗଲା।
Zoho Assist app, it's a industry standard SSL, ଯେଉଁଥିରେ କି 256 bit AES protocol use କରାଯାଏ, ଯେଉଁଟାକି ଆମେ ସ୍କ୍ରିନ୍ ସେୟାର କରିବା ପାଇଁ ବେସିକାଲି ୟୁଜ୍ କରିଥାଉ। ରିମୋଟ୍ ସ୍କ୍ରିନ୍କୁ ସେୟାର କରାଯାଏ, ଯେଉଁଥିରେ କି ଯଦି ମୋ ସିଷ୍ଟମରେ କିଛି ଡିଫିକଲ୍ଟିଜ୍ ଅଛି, ମୁଁ ମୋର ଇନଭିଟେସନ୍ସ କୋଡ଼୍ସ ଦେଇକି ଅନ୍ୟ ଜଣ ମୋର ସିଷ୍ଟମକୁ ଆକ୍ସେସ୍ କରିପାରିବ। ଯଦି ମୁଁ ସେଇଟା ମୋବାଇଲ ଆପ୍ଲିକେସନ୍ ଇନଷ୍ଟଲ୍ କରି କୋଡ଼୍ଟି ସେୟାର କରୁଛି, ତାହେଲେ ମୋବାଇଲକୁ ଜଣେ ଆକ୍ସେସ୍ କରିପାରିବ, ମୋର କୌଣସି ପ୍ରକାର ଆକ୍ଟିଭିଟିଜ୍କୁ ରେକର୍ଡ଼ କରିପାରିବ, ସେସନ୍ ଟାଇମ୍ ଆଉଟ୍ ବି କରିପାରିବ। ତା ସହିତ କୌଣସି ପ୍ରକାର ଆକ୍ଟିଭିଟିଜ୍ ଅନ୍ୟ ଜଣେ ଦୂରରେ ଥାଇ ମଧ୍ୟ ମୋ ସିଷ୍ଟମ କରିପାରିବ। ତେଣୁ ଆପଣ କେବେ ବି ଜୋହୋ ଆସିଷ୍ଟ ଆପ୍ ୟୁଜ୍ କରି ଆପଣଙ୍କର ସିଷ୍ଟମର ଆକ୍ସେସ୍ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଦେଉଛନ୍ତି, ତେବେ ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ସମୟକ୍ରମେ ଏକ ଅଜଣା ଭୟ ତାଙ୍କୁ ବ୍ୟତିବ୍ୟସ୍ତ କରିଥିଲା। ଏମିତିରେ ସେ ଆଗପଛ ବିଚାର ନକରି ସମ୍ପୂର୍ଣ୍ଣ ଭରସା କରିଯାଇଥିଲେ ସେମାନଙ୍କର କଥାରେ। ଏହାକୁ ନେଇ ଭିନ୍ନ ରୂପ ନେବାକୁ ବସିଥିଲା ପୁରା ପରିସ୍ଥିତି।
ଆରେ ଶୁଣୁଛ, ମୁଁ ସେ ଆପ୍ଟା ଡାଉନଲୋଡ୍ କରିସାରିଲାଣି ମ, ହେଲେ ସେମାନେ ତ କାହିଁ ଫୋନ୍ କଲେନି?
ସେ କଥା ତୁମେ ଜାଣିଥିବ, ସେ ଜାଣିଥିବେ, ମୋତେ ସେସବୁ କିଛି କୁହନି। ଆଜିକାଲି ଯେମିତି ଫ୍ରଡ଼୍ ହେଉଛି, ମୋତେ କିଛି ବି ଠିକ୍ ଜଣା ଲାଗୁନି।
ଆରେ ମୁଁ କ'ଣ ଛୋଟ ପିଲା ହେଇଛି, କେଉଁଟା ଫ୍ରଡ଼୍ କେଉଁଟା ଜେନୁଇନ୍ ଜାଣିପାରିବିନି? ପ୍ରୋଗ୍ରାମ୍ ଯିବା ପାଇଁ ମୁଁ ବ୍ୟସ୍ତ ହେଇଗଲାଣି, ସେଥିପାଇଁ ତରତର ହେଉଛି। ଆରେ ହେ, ତାଙ୍କୁ ତ ଫୋନ୍ କରିଦେଲେ ହୁଅନ୍ତା।
କେଜାଣି, ତୁମେ ତୋର ଯାହା କରୁଛ କର, ମୋତେ କିଛି ପଚାରନି।
ବଣ୍ଟି, ବକରା ଏବେ ହାଲାଲ ହେବାକୁ ରେଡି, ଏଇ ନିଅ।
ହଁ, କୁହନ୍ତୁ।
ମୁଁ ଜୋହୋ ଆସିଷ୍ଟ ଆପ୍ ଡାଉନଲୋଡ୍ କରିସାରିଲାଣି।
ଏବେ ଗୋଟେ 9 ଡିଜିଟ୍ର କୋଡ଼୍ ଯିବ, ସେଇଟା ଦେବି। ସାର୍, ଦେଖିଲେ ଗଲା କି?
ହଁ, ଆସିଲା ଆସିଲା। 521351101।
ସାର୍, ଏବେ ଡେବିଟ୍ କାର୍ଡ଼ଟା ହାତରେ ଧରନ୍ତୁ।
ଟିକେ ଧରଲ, ଧର। ହଁ, ଡେବିଟ୍ କାର୍ଡ଼ଟା ବାହାର କଲି, କୁହନ୍ତୁ।
ଦେଖନ୍ତୁ, ଗୋଟେ ଫର୍ମ ଆସିବ, ଯାହା ମାଗୁଛି ସେ ଫିଲ୍ଅପ୍ କରନ୍ତୁ।
ହଁ, ଆସିଲା। ହଁ, କରିଦେଲି।
ଓକେ, ହେଇଗଲା। ଆପଣ ପ୍ରୋଗ୍ରାମକୁ ଯାଆନ୍ତୁ, ବାକି କାମ ଆମେ କରିଦେବୁ।
ମୋ ଆକାଉଣ୍ଟରୁ କେତେ ପଇସା କଟିବ?
ଆପଣଙ୍କ ବିଲ୍ ଆମାଉଣ୍ଟ ଯେତିକି ଅଛି ସେତିକି କଟିବ।
ଠିକ୍ ଅଛି, thank you, thank you.
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଯେତେବେଳେ ସେ ଫର୍ମକୁ ଫିଲ୍ଅପ୍ କରୁଥିଲ, ସେ କେମିତି ଜାଣିପାରିଲେ ଯେ ତୁମେ କୋଉଟା ଠିକ୍ ଲେଖୁଛ, କୋଉଟା ଭୁଲ ଲେଖୁଛ?
ଆରେ, ତାଙ୍କ ସିଷ୍ଟମରେ ଯାହା ଅଛି ସେ ସେୟା ଜାଣୁଥିବେ। ତମର ତ ଖାଲି ସମସ୍ତଙ୍କୁ ସନ୍ଦେହ। ଆଉ ମୋର ପ୍ରୋଗ୍ରାମ ପାଇଁ ଡେରି ହେଉଛି, ମୁଁ ଯାଉଛି। ପଇସା କଟିଗଲା ବୋଧେ। କ'ଣ ମୋ ଆକାଉଣ୍ଟରୁ 35,000 ଟଙ୍କା କଟିଗଲା?
ଜୋହୋ ଆସିଷ୍ଟ ଡାଉନଲୋଡ଼୍ କଲା ପରେ ମୁଁ ସେ ଲୋକକୁ ଫୋନ୍ କଲି। ସେ ଲୋକ ମୋତେ କହିଲା, ଗୋଟେ 9 ଡିଜିଟ୍ ନମ୍ବର ଯାଇଥିବ, ମୋତେ ଦିଅ। ମୁଁ ତାକୁ ନମ୍ବରଟି ଦେଇଦେଲି। ତାପରେ ସେ ଲୋକ debit card number, CVV number ମୋତେ ମାଗିଲା। ମୁଁ ସେ ନମ୍ବର ଦେଇଦେଲି ତାକୁ। ହଠାତ୍ ମୋ ଆକାଉଣ୍ଟରୁ 35,000 ଟଙ୍କା କଟିଗଲା।
ଯେତେବେଳେ ଆପଣ 9 ଡିଜିଟ୍ ନମ୍ବରଟି ଅନ୍ୟ ଜଣଙ୍କ ସହିତ ସେୟାର କରିଦେଇଛନ୍ତି ବା ଆପଣଙ୍କର ମୋବାଇଲର ଆକ୍ସେସ୍ ବା ଡିଭାଇସ୍ର ଆକ୍ସେସ୍ ଆପଣ ଅନ୍ୟ ଜଣଙ୍କୁ ସେୟାର କରିଛନ୍ତି, ସିଏ ଆପଣଙ୍କର ସିଷ୍ଟମର ଆକ୍ସେସ୍ ପୁରା ଭାବରେ ନେଇସାରିଛନ୍ତି। ଆପଣ ସିଷ୍ଟମରେ ଯାହା କରିବେ ସେଇଟା ରେକର୍ଡ଼ିଂ ହୋଇସାରିଛି, ଆଉ ଆପଣ ଯାହା କରିବାକୁ ଚାହୁଁନଥିବେ ସିଏ ମଧ୍ୟ ଆପଣଙ୍କ ସିଷ୍ଟମ ୟୁଜ୍ କରି କରିପାରିବ। ତ ଏଭଳି ଭାବରେ ଯଦି ଆପଣ କୌଣସି ଆପଣ ମୋବାଇଲର ଆକ୍ସେସ୍ ଅନ୍ୟ କାହାକୁ ଦେଉଛନ୍ତି, ତ ଡେଫିନେଟଲି ଅନ୍ୟ ଜଣେ ଆପଣ ମୋବାଇଲରୁ ୟୁଜ୍ କରି, ଡାଟା ୟୁଜ୍ କରି ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦେଇପାରିବ।
କ'ଣ ଏମିତି ଏପଟ ସେପଟ ହଉଛ? କାଲି ଯୋଉ ପଇସା କଟିଥିଲା, ସେ ବିଷୟରେ କିଛି ବୁଝିଲ ନା ନାହିଁ?
ଆରେ, ଅଫିସ କି ବ୍ୟାଙ୍କ ଖୋଲିଲେ ସିନା ବୁଝିବି।
କାଇଁ, କାଲି ଯୋଉ ଲୋକ ସହିତ କଥା ହଉଥିଲ, ତାଙ୍କୁ ଟିକେ ପଚାରି ବୁଝୁନ।
ହଁ, ତମେ ଠିକ କଥା କହିଛ।
ଏ ତବଲା ପରେ ତ ବେଶ ଭଲ ଭାବରେ ହାତକୁ ଚଲଉଛ, ସେମିତି ମୁଣ୍ଡଟାକୁ ଟିକେ ଚଲଉନ।
ହଁ ଗିରିଜା ବାବୁ, କୁହନ୍ତୁ।
କାଲି ମୋ ଆକାଉଣ୍ଟରୁ 35,000 ଟଙ୍କା କଟିଗଲା। ଇଲେକ୍ଟ୍ରିକ୍ ବିଲ୍ ତ 4,500 ଟଙ୍କା ଥିଲା।
ସେମିତି ତ ହେବା କଥା ନୁହଁ।
ହେଇଛି ବୋଲି ତ ପଚାରୁଛି। ଆପଣଙ୍କ ସଂସ୍ଥାରେ କିଛି ଗଡ଼ବଡ଼ ନାହିଁ ତ?
ଆପଣ ସଚ୍ଚୋଟ ଅଫିସରକୁ ସନ୍ଦେହ କରୁଛନ୍ତି?
ତାହେଲେ କୁହ, ମୁଁ କେମିତି ଜାଣିବି?
ଆଚ୍ଛା, ମୁଁ ଅଫିସ ଆୱାରେ କ୍ରସ୍ ଚେକ୍ କରିକି ଆପଣଙ୍କୁ କହିବି।
କ'ଣ ବୁଝିଲ?
ତମେ ଆଗ ପାଣି ଗ୍ଲାସଟା ଆଣିଲ। ଶୁଭ ଶୁଭ, ଆପଣ କେତେବେଳେ ଆସିଲେ?
ଏବେ ଆସିଲି।
ଏ, ତୁମେ ଅଫିସକୁ ଯାଇଥିଲ, କ'ଣ ବୁଝିଲ ତ କୁହ।
ଆରେ, ଅଫିସକୁ ଯାଇଥିଲି, ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ହେଇନି, ଏରିୟର ଶୋ କରୁଛି।
ଏବେ ତାହେଲେ ଆମେ କ'ଣ କରିବା? ମୁଁ ମନା କରିଥିଲି ସେ ଅନଲାଇନ୍ ପେମେଣ୍ଟ କର ନା ବୋଲି।
ଆରେ, ତମକୁ କହିଲି ପାଣି ଗ୍ଲାସଟା ଆଣ, ଖାଲି ବକର ବକର ହଉଛ।
ଓ, ଆଣୁଛି।
ଟିକେ ବ୍ୟାଙ୍କରୁ ଯାଇ ବୁଝିଲନି?
ନା, ସେ ଲୋକକୁ ଆଗ ମୁଁ ଫୋନ୍ କରେ।
ହଁ ଗିରିଜା ବାବୁ, କୁହନ୍ତୁ।
ମୋ ଆକାଉଣ୍ଟରୁ 35,000 ଟଙ୍କା କଟିଗଲା। ମୁଁ ଇଲେକ୍ଟ୍ରିକ୍ ଅଫିସ୍ ଯାଇଥିଲି, ସେମାନେ ତ କହୁଛନ୍ତି କୌଣସି ବିଲ୍ ପେମେଣ୍ଟ ହେଇନି ବୋଲି।
ଅନଲାଇନ୍ ପେମେଣ୍ଟ କଲେ ସେମାନଙ୍କୁ ଶୋ କରିବା ପାଇଁ ଦିନେ 2 ଦିନ ଟାଇମ୍ ଲାଗେ। ମୁଁ ତ ଏଠି ଲେଜର ଦେଖୁଛି, ଆପଣଙ୍କର ପେମେଣ୍ଟ ଏଯାଏଁ ଆସିନି।
ଟଙ୍କା କଟିବା ମେସେଜ ତ ମୁଁ ପାଇଲି, ତମେ କ'ଣ କହୁଛ ଶୋ କରୁନି, ପେମେଣ୍ଟ ଆସିନି?
ଯଦି ଭୁଲରେ ବି ଆପଣଙ୍କ ପଇସା ଆମ ପାଖକୁ ଆସିଥାନ୍ତା, ଦେନ୍ ଆମେ ଇମିଡ଼ିଏଟ୍ ଆପଣଙ୍କୁ ରିଟର୍ନ କରିଦେଇଥାନ୍ତୁ।
ସେ କଥା ଠିକ୍ ଯେ, ଏବେ ମୁଁ କ'ଣ କରିବି?
ଆଚ୍ଛା, ଠିକ୍ ଅଛି, ଏବେ ଆଉ ଗୋଟେ OTP ଯିବ ଆପଣଙ୍କୁ, ସେଇଟା ଆମକୁ ଦିଅନ୍ତୁ, ଆମେ ଚେକ୍ କରିକି ଆପଣଙ୍କୁ କହିବୁ।
ଠିକ୍ ଅଛି, ମୁଁ ଆଗ ବ୍ୟାଙ୍କ ଯାଇ ବୁଝି ସାରେ, ତାପରେ ଯାହା କହିବ ମୁଁ ସେୟା କରିବି।
ବ୍ୟାଙ୍କ ବାଲା ଯେଉଁ ଅନଲାଇନ୍ ଦେଖିବେ, ଆମେ ବି ସେଇ ଅନଲାଇନ୍ ଦେଖିବୁ। ସେମାନେ ଆଉ ଅଧିକ କ'ଣ ବୁଝିବେ ଯେ?
ହଉ, ମୁଁ ପରେ କଥା ହେବି।
ତା କଥାବାର୍ତ୍ତାରୁ ମତେ ଫ୍ରଡ୍ ଭଳିଆ ଲାଗୁଛି।
ଇଏ କଥା ହେଲାବେଳେ ମୁଁ ବି ଠିକ୍ ଏଇ କଥା କହେ, ହେଲେ ସେ କ'ଣ ମୋ କଥା ଶୁଣନ୍ତି? କହିବେ କ'ଣ ନା ମୁଁ କ'ଣ ଛୋଟ ପିଲା ହେଇଛି, ମୋତେ ବୁଝଉଛ?
ଆରେ, ଅନ୍ଧ ଥରେ ବାଡ଼ି ହଜାଏ।
ହେଲେ ତୁମେ ହଜେଇଥିବା ବାଟଟା ବହୁତ କଷ୍ଟଲି ହେଇଗଲା।
ହଉ ହଉ, ଯାହା ତ ହବାର ହେଇଗଲାଣି। ଆମେ ଏବେ କେମିତି ଟଙ୍କା ଫେରି ପାଇବା ସେ ବାଟ ଖୋଜି ବାହାର କରିବାକୁ ପଡ଼ିବ।
ହଁ।
ମୁଁ ବ୍ୟସ୍ତ ହୋଇ ସେ ଲୋକକୁ ଫୋନ୍ କରିବାରୁ ସେ ମୋତେ କହିଲା ଟଙ୍କା ଆସିନି, ଆଉ ଥରେ OTP ଯିବ। ମୋର ଡାଉଟ୍ ହେବାରୁ ମୁଁ ଇଲେକ୍ଟ୍ରିକ୍ ଅଫିସକୁ ଗଲି। ଇଲେକ୍ଟ୍ରିକ୍ ଅଫିସରେ କହିଲେ ଏଠୁ କେହି କଲ୍ କରନ୍ତିନି କି ଟଙ୍କା ମାଗନ୍ତିନି। ଏତେ ଗୁଡ଼ିଏ ଟଙ୍କା ପଳେଇଲା, ମୁଁ ଭାରି ଟେନସନ୍ ହୋଇଗଲି।
ଏମିତି ଏକ ସମସ୍ୟା ତାଙ୍କୁ ବ୍ୟସ୍ତ ବିବ୍ରତ କରି ରଖୁଥିଲା। ଏଭଳି ସ୍ଥିତିରେ ନିଜକୁ ଧିକ୍କାର କରିବା ସହିତ ତାଙ୍କ ଭିତରେ ବଢ଼ୁଥିଲା ଅସନ୍ତୋଷ। ତେବେ ଏଭଳି ମାନସିକତାକୁ ନେଇ କ'ଣ ଥିଲା ତାଙ୍କର ପ୍ରତିକ୍ରିୟା, ଚାଲନ୍ତୁ ଜାଣିବା।
ଆମର ପଇସା ଚାଲିଯାଇଛି ବୋଲି ଆମ ପାଖରୁ ଯେଉଁମାନେ ପଇସା ପାଇବା କଥା ସେମାନେ କ'ଣ ଛାଡ଼ିଦେବେ?
ଆରେ ଛାଡ଼ିଦେବେନି ଯେ, ହେଲେ ପରିସ୍ଥିତିକୁ ତ ଟିକେ ବୁଝିବେ।
କ'ଣଟେ ବୁଝିବେ କହିଲ? ହଁ, ତୁମେ ସେ ଫ୍ରଡ୍ ମାନଙ୍କୁ ଫୋନ୍ କରି ଭଲ କି ଶୁଣି ଦଉନ।
ହଉ, ମୁଁ ସେ ଫ୍ରଡ୍କୁ ଫୋନ୍ କରୁଛି।
ହଁ ଗିରିଜା ବାବୁ, କୁହନ୍ତୁ, କେମିତି ଅଛନ୍ତି?
କେବେଠୁ ଏ ଧନ୍ଦା ଚଲେଇଲଣି?
କୋଉ ଧନ୍ଦା କହିଲେ?
ଲୋକଙ୍କୁ ଚୁନା ଲଗେଇବା ଧନ୍ଦା।
ଅନପଢ଼ ଗୁଡ଼ୁଆ କୋଉଠୁ ଜୁଟୁଛନ୍ତି ଯେ ଆମେ ଚୁନା ଲଗେଇବୁ?
ତମେ ମତେ ଅନପଢ଼ ଗୁଡ଼ବକ କହୁଛ?
ଧେତ୍ ତେରିକା, ଆପଣ ସବୁ କଥା କାହିଁକି ଦିହକୁ ନେଉଛନ୍ତି କହିଲେ?
ଟଙ୍କା ମୋର ଯାଇଛି, ମୁଁ ଦେହକୁ ନେବିନି? ମୋ ସାମ୍ନାରେ ଯଦି ତମ ଦିଟାକୁ ପାଆନ୍ତି,
ତାବଲା ଭଳିଆ ବଜେଇ ଦେଇଥାନ୍ତ ବୋଧେ।
ତମେ କେମିତି ଜାଣିଲ ମୁଁ ତବଲା ବଜାଏ ବୋଲି?
କାଲି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଦେଖୁଥିଲି, ଫଟୋ ତ ଅଛି ଅଛି, ପ୍ରଫେସନରେ ଆପଣଙ୍କର ମ୍ୟୁଜିକ୍ ଡିରେକ୍ଟର ତାବଲିଷ୍ଟ ବୋଲି ବି ମେନସନ୍ ଅଛି।
ତମେ ମୋର ସେସବୁ କାହିଁ ଦେଖୁଛ?
ଆପଣଙ୍କର ମୋବାଇଲରେ କିଛି ବି ହରକତ ହେଲେ ଏବେ ଆମେ ଜାଣିପାରୁଛୁ। ହ୍ୱାଟ୍ସଆପରେ ଆପଣ ଯେଉଁ ସବୁ ଚାଟ୍ କରୁଛନ୍ତି ଆମେ ତାକୁ ପଢ଼ିପାରୁଛୁ।
ତମ ଦିଟାଙ୍କ ନାଁରେ ମୁଁ ସାଇବର ସେଲରେ ଏଫଆଇଆର ଦେବି।
ଆରେ ଯୋଉଠି ଦେବା କଥା ଦିଅନ୍ତୁ, କିଏ ମନା କରୁଛି? କ'ଣ ଆମଠୁ ପରମିଶନ ନେଇକି ଦେବେ ନା କ'ଣ?
ତମେ କୋଉ ଗାଈର ଗୋବର ହେ, ତମଠୁ ପରମିଶନ ନେବି?
ଆମ ସହ ତେରି ମେରି କରନ୍ତୁନି ଗିରିଜା ବାବୁ, ଏବେ ଆପଣଙ୍କ ଫୋନ୍ ଆମେ ହ୍ୟାକ୍ କରିସାରିଛୁ।
ଆଉ ଆମେ କ'ଣ କ'ଣ କରିପାରିବୁ ସେଇଟା ଆପଣ ଭାବି ବି ପାରିବେନି।
ଯଦି ଡାଇଆ ବାଇଆ ଦୁଇ ହାତ ୟୁଜ୍ କଲୁ ତାହେଲେ ବହୁତ ପସ୍ତେଇବୁ। ରଖ ଫୋନ୍।
ଏମାନଙ୍କୁ କ'ଣ କହିବ, ଏମାନଙ୍କ ଠାରୁ ଲାଜ ସରମ କିଛି ନାହିଁ।
ଯଦି ଆପଣ ଜାଣୁଛନ୍ତି ସାଇବର କ୍ରିମିନାଲର ନମ୍ବରଟି ଆକ୍ଟିଭେଟ୍ ଅଛି, ତୁରନ୍ତ ଆପଣ ସାଇବର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ ଆଉ ସେ ନମ୍ବରଟି ପୋଲିସକୁ ପ୍ରଦାନ କରନ୍ତୁ। ପୋଲିସ ଅତି ଶୀଘ୍ର ଭାବରେ ସେ ନମ୍ବରକୁ ଟ୍ରେସ୍ ଆଉଟ୍ କରିବ ଆଉ ଡେଫିନେଟଲି ଆପଣଙ୍କୁ ସେ ସାଇବର ଫ୍ରଡ଼୍ କିଭଳି ଭାବରେ ଆପଣଙ୍କ ଯେଉଁ ପଇସା ଯାଇଛି ତାକୁ ଫ୍ରିଜ୍ ଆଉଟ୍ କରିପାରିବ ଆଉ କିଭଳି ଆପଣଙ୍କୁ ରିଟର୍ଣ୍ଣ ଆସିପାରିବ ତା ପାଇଁ ମଧ୍ୟ ବନ୍ଦୋବସ୍ତ କରିପାରିବ।
କ'ଣ ହେଲା? ଏଫଆଇଆର ଦେଲ?
ହଁ ଦେଲି।
କ'ଣ କହିଲେ?
କ'ଣ ଆଉ କହିବେ, ମୋ କଥା ଶୁଣିକି ହସିଲେ। 4-5 ଜଣ ଅପେକ୍ଷାରେ ଥିବା ଲୋକଙ୍କୁ ମୋତେ ଦେଖେଇଲେ।
ସେମାନଙ୍କର ପୁଣି କ'ଣ ହେଇଛି?
ଠିକ୍ ମୋରି ପରି ଅବସ୍ଥା। ଅନଲାଇନରେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ଦେବାକୁ ଯାଇ ଫ୍ରଡର ଶିକାର ହେଇଛନ୍ତି। ଜଣେ ଲୋକର ତ 1,75,000 ଟଙ୍କା ଗୋଲ ହେଇଯାଇଛି।
ସମସ୍ତେ କ'ଣ ଆମର ଭଳିଆ ଜୋହୋ ଆସିଷ୍ଟ ଆପ୍ ଡାଉନଲୋଡ୍ କରିଛନ୍ତି?
ନା, କିଏ କ୍ୱିକ୍ ସପୋର୍ଟ, କିଏ ଏନି ଡେସ୍କ। ଫେକ୍ ଆପ୍ର କ'ଣ ଅଭାବ ଅଛି? ଯାହାକୁ ଯାହା ପାରୁଛନ୍ତି କହି ମୋବାଇଲ ହ୍ୟାକ୍ କରି ତାଙ୍କ କବଜାକୁ ନେଇଯାଉଛନ୍ତି।
ମିଳିବାର କେତେ ପରସେଣ୍ଟ ଚାନ୍ସ ଅଛି?
ମୋଠୁ ସବୁ ଶୁଣି ସାରିଲା ପରେ ଆଉ ଭାବୁଛ ମିଳିବ? ଯାହା ବି ମିଳିବ, ଅନ୍ୟଠୁ ଖାଲି ଉପଦେଶ ମିଳିବ।
ଆମର ତ ଭୁଲ ଅଛି, ତେଣୁ ଯିଏ ଯାହା କହିବ ଆମେ ସବୁ ଶୁଣି ନେବା କଥା। କାହିଁକି ନା ବାରମ୍ବାର ଟିଭିରେ କହୁଛି, ରେଡ଼ିଓରେ କହୁଛି, ନ୍ୟୁଜ୍ ପେପର ବି ବାହାରୁଛି ଯେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ କାହା ସହିତ ସେୟାର କରନ୍ତୁ ନାହିଁ, ଆପଣଙ୍କର OTP କାହାରି ସହିତ ସେୟାର କରନ୍ତୁ ନାହିଁ, ଅନନ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ଫେକ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ ନାହିଁ। ଏସବୁ ଦେଖି ଆମେ ସଚେତନ ହେବା କଥା ନା ନୁହେଁ?
ମୁଁ କ'ଣ ଏସବୁ ଦେଖିନଥିଲି? ହେଲେ ଠିକ୍ ବେଳାକୁ ମୋର ମନେ ପଡ଼ିଲାନି। ହଁ ସୁଭାଷ ବାବୁ, କୁହନ୍ତୁ।
ଆପଣ ଏବେ କୋଉଠି?
ମୁଁ ଏବେ ଘରେ ଅଛି, ଏବେ ସାଇବର ସେଲ୍ରୁ ଫେରିଲି।
ଘରେ ଅଛନ୍ତି?
କାହିଁ ପଚାରୁଥିଲେ?
ନାଇଁ, ମୋ ମୋବାଇଲ କି ଆପଣଙ୍କ ମୋବାଇଲରୁ ଗୋଟେ ମେସେଜ ଆସିଲା, ଆପଣ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି ଆଉ ଆପଣଙ୍କର ଅର୍ଜେଣ୍ଟ ଟଙ୍କା ଦରକାର, ଆଉ ଗୋଟେ ଫୋନ ପେ ନମ୍ବର ବି ଦେଇଛନ୍ତି ଟଙ୍କା ପଠେଇବା ପାଇଁ।
ଇଏ ସେଇ ଫ୍ରଡ୍ଙ୍କ କାମ, ବୁଝିପାରିଲେ ତ?
ସାଇବର ସେଲ୍ରେ କମ୍ପ୍ଲେନ୍ କଲି, ସେମାନେ କିଛି ବୁଝିଲେନି। ମ୍ୟୁଜିକାଲ୍ ପ୍ରୋଗ୍ରାମ୍ ପାଇଁ ଏତେ ଗୁଡ଼ିଏ ଟଙ୍କା ଆଡ଼ଭାନ୍ସ ଆଣିଥିଲି, ମୁଁ କେମିତି ଫେରି ପାଇବି, କେମିତି ପ୍ରୋଗ୍ରାମ୍ କରିବି, କ'ଣ କରିବି, ମୁଁ କିଛି ବୁଝିପାରୁନି।
ମନେ ରଖନ୍ତୁ, କେବେ ବି TPCODL କୌଣସି ପ୍ରକାର ମେସେଜ୍ କି କୌଣସି ପ୍ରକାର କଲ୍ କୌଣସି କଷ୍ଟମରକୁ କରେ ନାହିଁ। ଏଥିପାଇଁ ସେମାନେ ନୋଟିସ୍ ମଧ୍ୟ ଜାରି କରିସାରିଛନ୍ତି। ଗଭର୍ଣ୍ଣମେଣ୍ଟ ମଧ୍ୟ ଆ ଉପରେ ନୋଟିଫିକେସନ୍ ଜାରି କରିସାରିଛି। ତଥାପି ମଧ୍ୟ ଆପଣ ଯଦି କଲ୍ସ ପାଉଛନ୍ତି ବା ଆପଣଙ୍କୁ କୌଣସି ମେସେଜ୍ ଆସୁଛି, ଆପଣ ତୁରନ୍ତ ଯାଇ ଆପଣଙ୍କର ଇଲେକ୍ଟ୍ରିକ୍ ଅଫିସରେ ଦେଖା କରିପାରିବେ। ଆପଣ ତାଙ୍କର ହେଲ୍ପ ସେଣ୍ଟର ଅଛି ମଧ୍ୟ, ସେଠିକି ମଧ୍ୟ କଲ୍ କରିକି ଆପଣ ଡିସ୍କସନ୍ କରିପାରିବେ। ଅଦରୱାଇଜ୍ ଯଦି ଆପଣ ଭାବୁଛନ୍ତି ଆପଣ ପଇସା ଦେଇନାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟର ଓଡ଼ିଶା ୱାନ୍ ସାଇଟ୍ ପୋର୍ଟାଲ୍ ଅଛି ଓଡ଼ିଶାର, ଆପଣ ମଧ୍ୟ ସେଥିରେ ଦେଇପାରିବେ। ତୃତୀୟ ଜିନିଷକୁ ଆସିବା, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯଦି ଆପଣଙ୍କର ମୋବାଇଲରେ ଏମିତି ସେୟାର କରିଦେଇଛନ୍ତି ଜୋହୋ ଆସିଷ୍ଟ ଲଗ୍ଇନ୍ ଆଇଡି, ତାହେଲେ ଆପଣ ମୋବାଇଲର ଆକ୍ସେସ୍ ଯଦି ତାଙ୍କ ପାଖକୁ ପଳେଇ ଯାଇଛି, ତ ଆପଣ ଗୋଟେ କାମ କରିପାରିବେ। ପ୍ରଥମେ ମୋବାଇଲର ନେଟୱାର୍କକୁ ଅଫ୍ କରିପାରିବେ, ତାପରେ ଆପଣ ମୋବାଇଲଟିକୁ ଫ୍ୟାକ୍ଟ୍ରି ରିସେଟ୍ କରିଦେଇପାରିବେ। ଯଦି ଆପଣଙ୍କ ଆକାଉଣ୍ଟରେ କିଛି ବି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଛି, ଆପଣ ତୁରନ୍ତ ଆକାଉଣ୍ଟଟିକୁ କ୍ଲୋଜ୍ କରିଦିଅନ୍ତୁ।
ଦେଖିଲେ ତ କେମିତି ଗୋଟିଏ ହରଡ଼ ଖଣାରେ ପଡ଼ିଗଲେ ଉଭୟ ପତିପତ୍ନୀ। ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟକୁ ନେଇ ଫ୍ରଡ୍ଙ୍କର ଅଦୃଶ୍ୟ ଜାଲରେ ଫସିଗଲେ ସେମାନେ। ସରଳ ବିଶ୍ୱାସର ବଶବର୍ତ୍ତୀ ହୋଇ ଭିଡ଼ି ହୋଇଗଲେ ବିପଦ ଆଡ଼କୁ। ହାତରୁ ଚାଲିଗଲା ହଜାର ହଜାର ଟଙ୍କା। ତେବେ ଏ ସମୟରେ କୌଣସି ପଦକ୍ଷେପ ନେବା ପୂର୍ବରୁ ବାରମ୍ବାର ଚିନ୍ତା କରନ୍ତୁ। ହୁଏତ ଏଭଳି ତରବରିଆ ନିଷ୍ପତ୍ତି ଆପଣଙ୍କୁ ଅଡ଼ୁଆରେ ପକାଇ ଦେଇପାରେ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ସାଇବର କ୍ରାଇମ୍ରେ ନିଶ୍ଚୟ ଜଣାନ୍ତୁ। ଆଜି ଆମେ ସାଇବର କ୍ରାଇମ୍କୁ ଏଇଠି ରଖୁଛୁ। ପୁଣି ଆପଣଙ୍କ ସହିତ ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।